ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଜୁଲାଇ 18ରେ ହେବ ରାଷ୍ଟ୍ରପତି ନିର୍ବାଚନ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠକୁ କରାଯାଇଛି ଭୋଟଦାନ କେନ୍ଦ୍ର। ସକାଳ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ଦଳମତ ନିର୍ବିଶେଷରେ 147 ଜଣ ବିଧାୟକଙ୍କ ଭୋଟ ଦ୍ରୌପଦୀଙ୍କ ସପକ୍ଷରେ ଆଣିବା ପାଇଁ ପ୍ରୟାସ ଜାରି ରଖିଛି ବିଜେଡି। ଗୋଟିଏ ବି ଭୋଟ ନାକଚ ନ ହେବା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କ ଅଧ୍ୟକ୍ଷତାରେ ସାଂସଦମାନଙ୍କୁ ନବୀନ ନିବାସରେ ମଧ୍ୟ ଦିଆଯାଇଛି ତାଲିମ। ଶ୍ରୀଲଙ୍କା ରାଷ୍ଟ୍ରପତି ଦୌଡ଼ରେ ରହିଛନ୍ତି ଏସ୍ପିସି ପ୍ରାର୍ଥୀ ରାନିଲ ବିକ୍ରମସିଂଘେ, ମୁଖ୍ୟ ବିରୋଧୀ ନେତା ସାଜିଦ ପ୍ରେମଦାସା, ଜେଭିପି ନେତା ଅନୁରା କୁମାର ଦିଶାନାୟକେ ଓ ଏସ୍ଏଲ୍ପିପି ନେତା ଦୁଲା ଆଲାହାପେରୁମା। ଜୁଲାଇ 20ରେ ହେବ ନିର୍ବାଚନ। ବିରୋଧୀ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଲେ ମାର୍ଗାରେଟ ଆଲଭା, ଘୋଷଣା କଲେ ଏନ୍ସିପି ମୁଖ୍ୟ ଶରଦ ପାୱାର। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ଅଗଷ୍ଟ 6ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଜୁଲାଇ 19ରେ ନାମାଙ୍କନ ଦାଖଲ। ଅଗଷ୍ଟ 10ରେ ଶେଷ ହେଉଛି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧ ରକ୍ଷା କରି ଜାକିର ହୁସେନ ମାର୍ଗରେ ନୂଆ ଓଡ଼ିଶା ସଂସ୍କୃତି କେନ୍ଦ୍ର ନିର୍ମାଣ ପାଇଁ 2.7 ଏକର ଜମି ଦେଇଛନ୍ତି ହରଦୀପ ପୁରୀ। ଓଡ଼ିଶାରେ ସାମାନ୍ୟ କମିଛି କରୋନା ସଂକ୍ରମଣ, 872 ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 282, ସୁନ୍ଦରଗଡ଼ 144, କଟକରୁ 96। ସକ୍ରିୟ ସଂଖ୍ୟା 5696। ଭାରତରେ 20,528 ଚିହ୍ନଟ, 49 ମୃତ। ଏବେ ସୁଦ୍ଧା ଦେଶରେ 4 କୋଟି 39 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ। ବାଂଲାଦେଶ 19 ବର୍ଷରୁ କମ୍ ଦଳରେ କୋଚ୍ ଦାୟିତ୍ୱ ମିଳିବାରୁ ଗୋଟିଏ ସିଜିନ୍ ଆଗରୁ ଇସ୍ତଫା ଦେଲେ ଓଡ଼ିଶା ରଣଜୀ ଦଳର ମୁଖ୍ୟ କୋଚ୍ ୱାସିମ ଜାଫର। ଆଗାମୀ 22-23 ସିଜିନ୍ ପାଇଁ ଆର୍ ଶ୍ରୀକାନ୍ତଙ୍କୁ କୋଚ୍ ଦାୟିତ୍ୱ ଦେଲେ ଓସିଏ କର୍ତ୍ତୃପକ୍ଷ। ଜୁଲାଇ 18ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ ସଂସଦର ମୌସୁମୀ ଅଧିବେଶନ। ମୋଟ 24ଟି ବିଲ୍ ଉପରେ ହେବ ଆଲୋଚନା। ପୂର୍ବରୁ ପଡ଼ି ରହିଛି 8ଟି ବିଲ୍। ଅଧିବେଶନ ପ୍ରଥମ ଦିନରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଦେବେ ସାଂସଦଗଣ। ସିଙ୍ଗାପୁର ଓପନ ମହିଳା ସିଙ୍ଗଲ୍ସରେ ଚୀନ ଖେଳାଳି ଓଙ୍ଗ ଝିଙ୍କୁ ଫାଇନାଲରେ 21-9, 11-21 ଓ 21-15ରେ ହରାଇ ବିଜୟ ହାସଲ କରିଛନ୍ତି ଭାରତର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ। ବର୍ଷକ ଭିତରେ ସିନ୍ଧୁଙ୍କ ଏହା ତୃତୀୟ ବଡ଼ ସଫଳତା। 548 ଦିନରେ 200 କୋଟିରୁ ଅଧିକ ଟିକାକରଣ କରାଇ ରେକର୍ଡ ସୃଷ୍ଟି କରିଛି ଭାରତ। 2021 ଜାନୁଆରୀ 16ରୁ ଆରମ୍ଭ ହୋଇଥିଲା ଅଭିଯାନ। ଜୁଲାଇ 18 ଦିନ 11ଟାରେ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପ୍ରଥମ ପର୍ଯ୍ୟାୟରେ ଖୋଲାଯିବ 5ଟି ଗେଟ୍। ତଳମୁଣ୍ଡରେ ଥିବା 12 ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଯୋଗୁଁ 7 ମୃତ, 40ରୁ ଅଧିକ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି ଭୁବନେଶ୍ୱରରୁ 3 ଜଣିଆ ବିଶେଷଜ୍ଞ ଦଳ। 72 ଘଣ୍ଟା ମଧ୍ୟରେ ତଥ୍ୟ ଦେବାକୁ ରାୟଗଡ଼ା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସମ୍ପୃକ୍ତ ଅଞ୍ଚଳକୁ ତୁରନ୍ତ ଅଭିଜ୍ଞ ଡାକ୍ତରୀ ଦଳକୁ ପଠାଇବାକୁ ମଧ୍ୟ କହିଛନ୍ତି ମନ୍ତ୍ରୀ। କୋରାପୁଟ ଡାକ୍ତରୀ କଲେଜର ଜଣେ ମେଡିସିନ ପ୍ରଫେସର ମଧ୍ୟ ଅନୁଧ୍ୟାନରେ ନିୟୋଜିତ। ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ବି କାଶୀପୁର ଗସ୍ତରେ। ଜଳ ଉତ୍ସଗୁଡ଼ିକର ବିଶୋଧନ ପାଇଁ ନିଆଯାଇଛି ପଦକ୍ଷେପ। ଲୋକଙ୍କୁ ସଚେତନ କରାଯିବା ସହ କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା। ହାଇଦ୍ରାବାଦରୁ ସାରଜାହା ଯାଉଥିବା ଇଣ୍ଡିଗୋ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ କରାଚିରେ କରାଯାଇଛି ଜରୁରୀ ଅବତରଣ। ଚାଲିଛି ଯାଞ୍ଚ ପ୍ରକ୍ରିୟା। ସୁରକ୍ଷିତ ଥିବା ସମସ୍ତ ଯାତ୍ରୀଙ୍କୁ ହାଇଦ୍ରାବାଦ ଆଣିବାକୁ ଆଉ ଏକ ବିମାନ ପଠାଇଛନ୍ତି ଇଣ୍ଡିଗୋ କର୍ତ୍ତୃପକ୍ଷ। ୟୁକ୍ରେନର ବିଭିନ୍ନ ସହର ଉପରେ ଏୟାର ଷ୍ଟ୍ରାଇକ୍ ଓ ଘନ ଘନ ମିସାଇଲ ମାଡ଼ କରିଛି ରୁଷିଆ। ଖାର୍କିଭ ଅଞ୍ଚଳର ଚୁଇଭରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ 3 ମୃତ। ଗୋଟିଏ ବିଦ୍ୟାଳୟ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ। ନିକୋପଲ ସହରରେ 50ରୁ ଅଧିକ ରକେଟ ମାଡ଼ରେ 2 ମୃତ। ଅନ୍ୟ ବହୁ ସହରରେ ଆକ୍ରମଣ ଯୋଗୁଁ ଗତ 3 ଦିନରେ 40 ମୃତ। ତେବେ ରୁଷିଆ ଅକ୍ତିଆର କରିଥିବା 30ରୁ ଅଧିକ ସାମରିକ ସ୍ଥଳକୁ ନଷ୍ଟ କରିଦେଇଛି ୟୁକ୍ରେନ। ଋଣ ଆପ୍ ଜରିଆରେ ଲୋକଙ୍କୁ ଠକୁଥିବା 3 ଚୀନ ସାଇବର ଲୁଟେରାଙ୍କ ନାଁରେ ଜାରି ହୋଇଛି ଲୁକଆଉଟ୍ ସର୍କୁଲାର। ଇଓଡବ୍ଲ୍ୟୁର ଅନୁରୋଧ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ ପକ୍ଷରୁ କରାଯାଇଛି ଜାରି। ଭାରତ ସମେତ ଇଣ୍ଡୋନେସିଆ, ଶ୍ରୀଲଙ୍କା, ପାକିସ୍ତାନ, ନେପାଳ ଓ ବାଂଲାଦେଶରେ ମଧ୍ୟ ଏହି ଲୁଟେରାମାନେ ଠକିଥିବା ଅଭିଯୋଗ ହୋଇଛି। ଦକ୍ଷିଣ କାଶ୍ମୀର ପୁଲୱାମାର ଗଙ୍ଗୁ କ୍ରସିଂ ଅଞ୍ଚଳରେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଗୁଁ ସିଆର୍ପିଏଫ୍ର ଜଣେ ଏଏସ୍ଆଇ ମୃତ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଦିଆଯାଉଛି ପାଲଟା ଜବାବ।
ମୋଟୁରେ ଧୀରେ ଧୀରେ ବନ୍ୟା ଜଳ କମୁଥିଲେ ବି ସମ୍ପୂର୍ଣ୍ଣ ବୁଡ଼ି ରହିଛି ପୁରୁଣା ମୋଟୁ। ବର୍ଷା କମିବାରୁ ଗୋଦାବରୀ ନଦୀରେ ମଧ୍ୟ କମିଛି ବନ୍ୟା ଜଳ। 400 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ କରାଯାଇଛି ସ୍ଥାନାନ୍ତର। ରନ୍ଧା ଖାଦ୍ୟ ସହ ଯୋଗାଇ ଦିଆଯାଉଛି ଶୁଖିଲା ଖାଦ୍ୟ। ବନ୍ୟା ଯୋଗୁଁ ଓଡ଼ିଶା ଓ ଆନ୍ଧ୍ର ଭିତରେ ଯୋଗାଯୋଗ ଏବେ ବିଚ୍ଛିନ୍ନ। ଓଡ଼ିଶାର ବହୁ ସ୍ଥାନରେ ଲାଗି ରହିଛି ପ୍ରବଳ ବର୍ଷା। ଜୁଲାଇ 18 ପର୍ଯ୍ୟନ୍ତ ବଦଳିବ ନାହିଁ ପାଗ। 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲା ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼ ଓ ଗଞ୍ଜାମକୁ କମଳା ଏବଂ 13 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଘଣ୍ଟା ପ୍ରତି ପବନ ବେଗ ରହିବ 45ରୁ 55 କିଲୋମିଟର। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କରାଯାଇଛି ସତର୍କ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।